2 ବର୍ଷ ଚାଲିଗଲେ ଘରର ମୁରବୀ ମୋର ଚାଲିଗଲା ବା ଯେତିକି କଷ୍ଟ ଅନୁଭବ, ତାଠୁ ମଧ୍ୟ କଷ୍ଟ ପାଉଛି। ଦେହରୁ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୋର ଜୀବନ ସାରା ବି ତାଙ୍କ କଥା ଝୁରୁଛି। ସେ ଯାହା ଚାହୁଁଥିଲେ ପିଲାଙ୍କୁ ଭଲ ମଣିଷଟାକେ ଦାଣ୍ଡରେ ଛିଡ଼ା କରିବା ପାଇଁ, ସେତିକି କରିବାକୁ ଚେଷ୍ଟା କରୁଛି। ପିଲାମାନେ ତାଙ୍କ ବାପାଙ୍କୁ 2 ବର୍ଷ ହେଲା ବହୁତ ମିସ୍ କଲେ। ତାଙ୍କର ଭଲ ମନ୍ଦରେ ଛିଡ଼ା ହେବାକୁ ଆଉ ପଛରେ କେହି ନାହାନ୍ତି। ଯେଉଁ କାମ ସବୁ ସୁରୁଖୁରୁରେ ହେଇଯାଉଥିଲା, ସେ ଏଇନେ ବହୁତ ଅସୁବିଧାରେ ହଇରାଣ ହେବାକୁ ପଡ଼ୁଛି।
2 ବର୍ଷ ବିତିଗଲା ଆଜି, କି ଜଣାପଡ଼ୁନି 2 ବର୍ଷ ହେଇଗଲା ବୋଲି। ବାବା 2 ବର୍ଷ ଭିତରେ ଆମେ ବାବାଙ୍କୁ ବହୁତ ମନେ ପକାଇଛୁ, କିନ୍ତୁ ସେ ଦେଶ ପାଇଁ ଜୀବନ ବଳିଦାନ ଦେଇଛନ୍ତି, ସେଥିପାଇଁ ପ୍ରାଉଡ଼୍ ବି ଫିଲ୍ ହେଉଛି। ପାର୍କ ପାଇଁ ପ୍ରତିଶ୍ରୁତି ଦେଇଥିଲା, ଆଉ କରୋନା ପାଇଁ ବନ୍ଦ ଥିଲା କାମ, ଏବେ ପୁନଃ ଷ୍ଟାର୍ଟ କରିଛନ୍ତି କାମ। ଆଦର୍ଶ ସ୍କୁଲ ହେବାର ଥିଲା, ସେଇଟା ହେଇନି, କିନ୍ତୁ କହିଛନ୍ତି ବହୁତ ଜଲ୍ଦି ହେଇଯିବ ବୋଲି। ବାପା ଥିଲେ ବହୁତ ହେଲ୍ପଫୁଲ୍ ଥିଲେ, ସମସ୍ତଙ୍କୁ ହେଲ୍ପ କରୁଥିଲେ। ବାବା ବି କହୁଥିଲେ କି ନା ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ ମୁଁ ନିଶ୍ଚୟ କିଛି ହେଲ୍ପ କରିବା ପାଇଁ ମୋ ପାଇଁ ସୁଯୋଗ ଆସିଲେ ମୁଁ ବହୁତ ଲୋକଙ୍କୁ ହେଲ୍ପ କରିବି ଭବିଷ୍ୟତରେ। ବାବା ଆଉ ଗୋଟେ ଭଲ ମଣିଷ ହେଇ ଗଢ଼ି ତୋଳିବି ନିଜକୁ।
ବାପା ତ ଆଜି ଫେବୃଆରୀ 14ରେ ଶହୀଦ ହେଇଥିଲେ, ଆଜିକୁ 2 ବର୍ଷ ହେଇଗଲା। ସେତେବେଳେ ବି ଯେତିକି ବାପାଙ୍କ ପାଇଁ ପ୍ରାଉଡ଼୍ ଫିଲ୍ ହେଉଥିଲା, ଏବେ ବି ହେଉଛି। ଆଉ ତ ବାପା ଶହୀଦ ହେଲେ ପ୍ରାଉଡ଼୍ ଫିଲ୍ କରୁଛି। ଆଉ ବାପାଙ୍କ ନାଁରେ ସବୁ ମାନେ ବାପା ଶହୀଦ ହେଲେ ବୋଲି ପ୍ରଶାସନ ଯେଉଁ ସବୁ ଦେଇଥିଲା ନିଷ୍ପତ୍ତି, ସେ ତ ଏପର୍ଯ୍ୟନ୍ତ କିଛି ହୋଇନି। ଆଜ୍ଞା, ପାର୍କ ତ ସେ କହିଦେଇଥିଲେ, ହେଲେ ଏପର୍ଯ୍ୟନ୍ତ ବି କରିନାହାନ୍ତି। ତାପରେ ଷ୍ଟାଚୁ ପାଇଁ ବି କହିଥିଲେ, ସେ କିନ୍ତୁ କଲେନି, ଆମେ ନିଜେ କଲୁ। ଏ ସ୍କୁଲ ପାଇଁ ବି କହିଥିଲେ, ସ୍କୁଲ ଏପର୍ଯ୍ୟନ୍ତ କିଛି ହେଇନି। ଯେହେତୁ ବାପା ଥିଲେ ଦେଶ ପାଇଁ ଶହୀଦ ହେଇଗଲେ, ହେଲେ ନିଜ ବାପା ହିସାବରେ ମୋତେ ଯେତିକି ଦୁଃଖ ଲାଗୁଛି, କାରଣ ଦେଶ ପାଇଁ ସେ ଶହୀଦ ହୋଇଛନ୍ତି, ମୋତେ ସେତିକି ପ୍ରାଉଡ଼୍ ଫିଲ୍ ହେଉଛି। ଆଉ ବାପା ତ ନିଜ ଦେଶ ପାଇଁ ପ୍ରାଣବଳି ଦେଇଦେଲେ, ନିଜ ଦେଶ ପାଇଁ ପ୍ରାଣବଳି ଦେଇଦେଲେ, ହେଲେ ମୋତେ ଯଦି ବି ସୁଯୋଗ ମିଳିବ, ମୁଁ ମୋ ଦେଶ ପାଇଁ ବି ପ୍ରାଣବଳି ଦେଇଦେବି।